ମହାପ୍ରଭୁଙ୍କ ବାମନ ଭକ୍ତ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ଚତୁର୍ଦ୍ଧା ବିଗ୍ରହ। ଏଥି ନିମନ୍ତେ ବଡ଼ଦାଣ୍ଡରେ ଗଡ଼ି ଆସୁଛନ୍ତି ମହାବାହୁ। ଏବଂ ନିହାତି ଭାବେ ଯେଉଁଭଳି ଭାବେ ଭକ୍ତମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଏହି ପରିବେଶ ମଧ୍ୟରେ ଏକ ବାମନ ଭକ୍ତ ଦୀର୍ଘ 40 ବର୍ଷ ଧରି ଇଏ ଗୁଣ୍ଡିଚା ମନ୍ଦିର ନିକଟରେ ମଧ୍ୟ ରହିଥାନ୍ତି। ଏବଂ ଯିଏ ମୁଁ ଚିତ୍ର ଦେଖିବାକୁ ଚାହିଁବି, ସେ ଯେଉଁ ବାମନ ଭକ୍ତ ଦେଖୁଥିବେ, କ'ଣ ପ୍ରତିବର୍ଷ ଯେତେବେଳେ ଆସେ ମହାପ୍ରଭୁଙ୍କ ଯାତ୍ରା ଆସେ, ସେ ଦେଖିବା ପାଇଁ ମଧ୍ୟ ତାଙ୍କ ମନରେ ଅନେକ ବ୍ୟାକୁଳ ଥାଏ। କାରଣ 40 ବର୍ଷ ହେଲା ସିଏ ମଧ୍ୟ ରହିଛନ୍ତି ଏଠି। କାରଣ ଯେତେବେଳେ ବର୍ଷକୁ ଥରେ ମହାପ୍ରଭୁ ଯେତେବେଳେ ଯାତ୍ରା କରିଥାନ୍ତି, ନିହାତି ଭାବେ ତାଙ୍କ ମନରେ ଅନେକ ଆନନ୍ଦିତ ଥାଏ। ନିହାତି ଭାବେ ତାଙ୍କଠୁ ମଧ୍ୟ ପଚାରି ବୁଝିବା। ସେ ବାମନ ଭକ୍ତ ମଧ୍ୟ ଦେଖୁଛନ୍ତି, ଆମ ସମ୍ମୁଖରେ ଅଛନ୍ତି। ମା, ଆପଣଙ୍କ ନାଁ ଟିକେ ଜାଣିବାକୁ ଚାହିଁବି ପ୍ରଥମେ।
ଟୁକୁ ଦାସ।
ଟୁକୁ ଦାସ। ଆମେ ଦେଖୁଛୁ ଆପଣ ଅନେକ ବର୍ଷ ଧରି ଏଇଠି ବସୁଛନ୍ତି, ଯେ ଗୁଣ୍ଡିଚା ମନ୍ଦିର ନିକଟରେ ବସିବାର କାରଣ କ'ଣ?
ତ ପିଲାଦିନୁ ବସିଲାଣି, ଆଉ କ'ଣ କରିବି? ମୋର ମନ ଗୋଟେ ଆନନ୍ଦ ହେଇଯାଇଛି ସେଇଠି ବସିବା ଲାଗି ଆଉ।
ଏବେ ଗଡ଼ି ଗଡ଼ି ଆସୁଛନ୍ତି ମହାପ୍ରଭୁ, ଆପଣ ଏବେ ଗୁଣ୍ଡିଚା ମନ୍ଦିରରେ ରହିବେ ମହାପ୍ରଭୁ, ଆପଣ ମଧ୍ୟ ଭାଗ୍ୟବାନ ଆମେ କହିବା। ଏଇ 9 ଦିନ ଯାକ ମହାପ୍ରଭୁଙ୍କ ଦର୍ଶନ କରିବେ, ରଥ ଉପରେ ଦର୍ଶନ କରିବେ, ଗୁଣ୍ଡିଚା ମନ୍ଦିର ଭିତରେ ମଧ୍ୟ ଦର୍ଶନ କରିବେ। ମନରେ କେତେ ଖୁସି, ଆଗ୍ରହ?
ଆଜ୍ଞା, ଆଚ୍ଛା, ଜୟ ଜଗନ୍ନାଥ, ଜୟ।
କେତେ ଖୁସି?
ବହୁତ ଖୁସି।
ଯେ ଆପଣ ଚାହିଁନଥାନ୍ତି, ଯେତେବେଳେ ମହାପ୍ରଭୁ ଯେତେବେଳେ ଆସନ୍ତି, ମହାପ୍ରଭୁ ଯେତେବେଳେ ଆସନ୍ତି ଗୁଣ୍ଡିଚା ମନ୍ଦିର ନିକଟକୁ, ଯେ ମନରେ କେତେ ଖୁସି ଥାଏ ନା ଦୁଃଖ ରୁହେ, ଯେହେତୁ ମୁଁ ବର୍ଷକୁ ବର୍ଷ ବର୍ଷ ଅପେକ୍ଷା କରେ, କିନ୍ତୁ ବର୍ଷକୁ ଥରେ ମାତ୍ର ଆସନ୍ତି?
ହଁ, ଆସନ୍ତି, ବର୍ଷ ବର୍ଷ ଥରେ ଆସନ୍ତି ପ୍ରଭୁ। ସବୁବେଳେ ପାଇଁ ମୁଁ ଏଠି ବସିବାକୁ ଭଲ ଲାଗେ ତ, ଆଉ କ'ଣ କରିବା? ବହୁତ ଖୁସି। ଆଚ୍ଛା।
ଯେ ମହାପ୍ରଭୁ ଆସିବେ ଏଇନେ।
ବହୁତ ଖୁସି, ବହୁତ ଖୁସି। ଜଗନ୍ନାଥ ଆସିଲେ ତ ଆନନ୍ଦ ସବୁ ଭକ୍ତମାନଙ୍କର ବି ଆନନ୍ଦ, ଆମେ କ'ଣ ଆନନ୍ଦ ହବୁ?
ଯେ ଆପଣ ଆମେ ଦେଖୁଛୁ ଦୀର୍ଘ 40 ବର୍ଷ ହେଲାଣି ଏଠି ବସିଲେଣି, ଯେ ଯେହେତୁ 40 ବର୍ଷ କମ୍ କଥା ନୁହେଁ, 40 ବର୍ଷ ହେଲାଣି ଗୁଣ୍ଡିଚା ମନ୍ଦିର ନିକଟରେ ବସୁଛନ୍ତି ଏବଂ ସମସ୍ତେ ମଧ୍ୟ ଆସୁଛନ୍ତି, ଆପଣଙ୍କୁ ଭେଟୁଛନ୍ତି, ସେ କେମିତି କ'ଣ ଦେଖୁଛନ୍ତି ସେକୁ?
ଭଲ ଦେଖୁଛନ୍ତି, ଭଲ ଆସି ଖୋଜିବେ, ମାଉସୀ କାହିଁ, ମାଉସୀ କାହିଁ। ଏଇଟାକୁ ତ ମାଉସୀ ବନେଇ ଦେଇଛନ୍ତି ବଙ୍ଗାଳୀ ହେଲା, ମାଉସୀ କାହିଁ, ମାଉସୀ କାହିଁ ଚିଲଉଛନ୍ତି, ଖୋଜୁଛନ୍ତି ଆସିକିରି।
ସମସ୍ତେ କହୁଛନ୍ତି ଟୁକୁ ମାଉସୀ କୁଆଡ଼େ ଗଲେ?
ଏଇଟୁକୁ ମାଉସୀ କୋଥାয় ଗଲ, ଏମିତି କରିବେ ବଙ୍ଗାଳୀ। ଆମ ଓଡ଼ିଆ ଲୋକ କହିବେନି ମାଉସୀ, ବଙ୍ଗାଳୀ ଲୋକ ଆଇଲେ ଖୋଜିବେ ବେଶୀ।
ଯେ କେମିତି ଭଲ ପାଇବା ଦଉଛନ୍ତି ଆପଣଙ୍କୁ?
ସବୁ ପୁରା ଭଲ ପାଉଛନ୍ତି, ବାହାର ଲୋକ ପୁରା ଭଲ ପାଉଛନ୍ତି।
ଯେ ଆପଣଙ୍କୁ ମହାପ୍ରଭୁ ଦେଖିବାକୁ ଇଚ୍ଛା ହୁଏନି?
ଦେଖିବାକୁ ଇଚ୍ଛା ହୁଏ, ଦେଖା ହଉଛନ୍ତି, ଆସୁଛନ୍ତି।
ଯେହେତୁ ଆଜି ଆସୁଛନ୍ତି, ମହାପ୍ରଭୁ ଆସୁଛନ୍ତି ରଥରେ ଗଡ଼ି ଗଡ଼ି ଭାଇ ଭଉଣୀ ସାଙ୍ଗରେ ଧରି ଆସୁଛନ୍ତି, ଯେ ରଥ ଦର୍ଶନ କରିବେ?
ଏଇଠି ତ ଆସି ଦର୍ଶନ କରିବୁ, ଆଉ କ'ଣ କରିବୁ?
ଆଉ ଯେତେବେଳେ 9 ଦିନ ଯାକ ରହିବେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ?
9 ଦିନ ଯାକ ରହିପାରିବୁନି ନା, ଦେଖିପାରିବୁନୁ। ତାଙ୍କର ନୀତି ସବୁ ଯିବା ଆସିବା, ମନ୍ଦିର ଦରଜା ପଡ଼ୁଛି, ମାନେ ସଦାବେଳେ ବନ୍ଦ ରହୁଛି, ଆଉ ବସିପାରିବୁ କେଉଁଠି? ଦର୍ଶନ ମିଳିପାରିବନି।
ଯେ ଆପଣଙ୍କୁ ଦେଖି
ଦର୍ଶନ କରିପାରିବୁ ଆଉ।
ଯେ ଆପଣଙ୍କୁ ଦେଖିବା ପାଇଁ ଏତେ ଜଣ ଆସୁଛନ୍ତି, ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ଯେ କେମିତି ଥାଏ, ସେମାନେ ଆସିକି କ'ଣ କହୁଛନ୍ତି ଆପଣଙ୍କୁ?
ନାଇଁ, କିଛି ନାହିଁ, କ'ଣ କହିବେ ଆଉ? ମାଉସୀ ଭଲରେ ଅଛ, କ'ଣ କରୁଛ, କ'ଣ ନାହିଁ ପଚାରୁଛନ୍ତି, ଭଲ ମନ୍ଦ ପଚାରିବେ ଆଉ।
ନିହାତି ଭାବେ ସେ ଟୁକୁ ମାଉସୀ ଯାହା ପ୍ରତିଜ୍ଞା ରଖୁଥିଲେ, କାରଣ ଯେତେବେଳେ ମହାପ୍ରଭୁ ଆସନ୍ତି, ଭାଇ ଭଉଣୀ ସାଙ୍ଗରେ ଧରି ଯେତେବେଳେ ଆସନ୍ତି ଆଡ଼ପ ମଣ୍ଡପକୁ, ରଥ ଉପରେ ହିଁ ଦର୍ଶନ କରିପାରନ୍ତି। ଯେତେବେଳେ ଭିତରେ ଯେତେବେଳେ ମହାପ୍ରଭୁ ବିରାଜମାନ ହୁଅନ୍ତି, ନିହାତି ଭାବେ ସେ ଗହଳି ଯେହେତୁ ଯାଇପାରନ୍ତିନି, କିନ୍ତୁ ଏଠି ବସି ମହାପ୍ରଭୁଙ୍କୁ ସ୍ମରଣ କରନ୍ତି, ମହାପ୍ରଭୁଙ୍କୁ ଆରାଧନା କରନ୍ତି ଏବଂ ନିହାତି ଭାବେ ତାଙ୍କ ମନରେ ମଧ୍ୟ ଏକ ପ୍ରକାର ଖୁସି ଦେଖାଯାଉଛି, କାରଣ ଆଉ କିଛି ସମୟ ପରେ ମହାପ୍ରଭୁ ଏଠି ବିରାଜମାନ କରିବେ, ରଥ ଉପରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଇଏ ମଧ୍ୟ ଏକ ବାମନ ଭକ୍ତ, ନିହାତି ଭାବେ ପ୍ରତିବର୍ଷ ମଧ୍ୟ ଏଠି ବସିଥାନ୍ତି। ଯାହା ଶୁଣୁଥିଲେ, 40 ବର୍ଷ ଧରି ଏ ଗୁଣ୍ଡିଚା ମନ୍ଦିର ଏ ନିକଟରେ ବା ଏ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ନିକଟରେ ବସିଥାନ୍ତି ଏବଂ ସମସ୍ତଙ୍କର ଯେଉଁ ଭଲ ପାଇବା ରହିଛି ଟାଣି ଆଣିଥାଏ ସେ ଟୁକୁ ମାଉସୀ ପାଖକୁ। ନିହାତି ଭାବେ ସେ ଦୃଶ୍ୟ, ସେ ଅପୂର୍ବ ଦୃଶ୍ୟ ସେ ବିଭୋର କରୁଛି, କାରଣ ଯେତେବେଳେ ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ସମସ୍ତଙ୍କର ଇଚ୍ଛା ଥାଏ ଆମେ ମହାପ୍ରଭୁ ଟିକେ ସ୍ୱଚକ୍ଷୁରେ ଦେଖିବୁ। ମାଉସୀରେ ମଧ୍ୟ ଅଛି, ଟୁକୁ ମାଉସୀରେ ମଧ୍ୟ ଅଛି, ମୁଁ ମହାପ୍ରଭୁ ଆସୁଛନ୍ତି, ମୁଁ ମଧ୍ୟ ଏଠି ବସି ମହାପ୍ରଭୁଙ୍କୁ ଦର୍ଶନ କରିବି। ପୁରୀ ଭିଡ଼ିଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।